ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ମାମଲାରେ ଘଟଣାସ୍ଥଳରେ ପଡ଼ିଥିବା ମାଂସଖଣ୍ଡର ଫରେନ୍ସିକ୍ ଯାଞ୍ଚ ହେବ। ଆବଶ୍ୟକ ପଡ଼ିଲେ ଡିଏନ୍ଏ ଟେଷ୍ଟ କରାଯିବ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏନେଇ ସୂଚନା ଦେଇଛନ୍ତି। ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣ ନେଇ ଥାନାରେ ମାମଲା ରୁଜୁ ହୋଇଛି। ତଦନ୍ତ ପରେ ଘଟଣାରେ କିଏ ଦାୟୀ ଜଣାପଡ଼ିବ ବୋଲି କହିଛନ୍ତି। ସିପିଙ୍କ ସୂଚନା ମୁତାବକ ବିସ୍ଫୋରଣ ସମୟରେ ପେଟ୍ରୋଲ ପମ୍ପରେ କାମ ଚାଲିଥିଲା, ଯେଉଁଥିରେ 4 ଜଣ କାମ କରୁଥିଲେ। ସେଥିରୁ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଅଛନ୍ତି ଏବଂ ଆଉ ଜଣେ ସୁସ୍ଥ ଅଛନ୍ତି। ଚତୁର୍ଥ ବ୍ୟକ୍ତି ନିର୍ଦ୍ଦିଷ୍ଟ ଅଛନ୍ତି। ମାଂସଖଣ୍ଡର ଡିଏନ୍ଏ ଟେଷ୍ଟ ପରେ ଜଣାପଡ଼ିବ ଏହା କେଉଁ ବ୍ୟକ୍ତିଙ୍କ ଶରୀରର ଅଂଶ ବିଶେଷ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଯେଉଁ 4 ଜଣ କାମ କରୁଥିଲେ ସେମାନେ କି କାମ କରୁଥିଲେ, କାହା ତତ୍ତ୍ୱାବଧାନରେ କାମ ହେଉଥିଲା। ଏ ଘଟଣାକୁ ନେଇ କ୍ୟାପିଟାଲ ଥାନାରେ ଆଇପିସିର ଧାରା 285, 286, 337 ଏବଂ 338ରେ ମାମଲା ରୁଜୁ ହୋଇଛି।
କାଲିର ଅଗ୍ନିକାଣ୍ଡକୁ ନେଇକରି ଆମର କ୍ୟାପିଟାଲ ଥାନାରେ ଗୋଟେ ମକଦ୍ଦମା ରୁଜୁ ହେଇଛି, କେସ୍ ନମ୍ବର 401, ସେକ୍ସନ 285, 286, 337, 338 Indian penal code. ତାର ତଦନ୍ତ ଆରମ୍ଭ ହୋଇଛି। ଯାହା ଆମେ ଆପାତତଃ ଯାହା ପ୍ରାରମ୍ଭିକ ସୂଚନା ପାଉଛୁ, ସେଠି କିଛି ଦିନ ହେଲା କାମ ଚାଲିଥିଲା ଏବଂ କାଲି ସେଠି 4 ଜଣ ଲୋକ କାମ କରୁଥିଲେ ଯେତେବେଳେ ଏଇ ଘଟଣାଟି ଘଟିଛି। ସେଥିରୁ ଯେଉଁ 4 ଜଣ ବୋଲି ଆମେ କହୁଛେ, ତାଙ୍କ ଭିତରୁ ଜଣଙ୍କର ଆଜି ଦୁଃଖଦ ଭାବେ ମୃତ୍ୟୁ ହୋଇସାରିଛି, ଅନ୍ୟ ଜଣଙ୍କ ଅବସ୍ଥା ବି ଭଲ ନାହିଁ। ତୃତୀୟ ଜଣ ବ୍ୟକ୍ତି ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଛୁ। ଚତୁର୍ଥ ଜଣଙ୍କର କୌଣସି ସୂଚନା ମିଳୁନାହିଁ। ବର୍ତ୍ତମାନ ପାଇଁ ଆମେ ତାଙ୍କୁ ନିରୁଦ୍ଦିଷ୍ଟ ବୋଲି ମାନୁଛୁ। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ଅଫିସରମାନଙ୍କୁ ସବୁ ବିଭିନ୍ନ ଦାୟିତ୍ୱ ଦିଆହେଇଛି, ସେମାନେ କରୁଛନ୍ତି। ତେଣୁ ଟିକେ ଆମକୁ ଲାଗିବ ଘଟଣାକ୍ରମକୁ ବୁଝିବା ପାଇଁ ଯେ କ'ଣ ସେଠି କାମ ହେଉଥିଲା, କାହା ତତ୍ତ୍ୱାବଧାନରେ ହେଉଥିଲା। ଯାହା ଜଣାପଡ଼ୁଛି, ଆଇଓସି କର୍ତ୍ତୃପକ୍ଷଙ୍କର ଯେଉଁ ତାଙ୍କ ସେମାନେ ନିଯୁକ୍ତି କରିଥିଲେ ଏ ଲୋକମାନଙ୍କୁ ଏବଂ ସେମାନେ ଏଠି କାମ କରୁଥିଲେ। ତେଣୁ କ'ଣ ତତ୍ତ୍ୱାବଧାନରେ, କାହା ତତ୍ତ୍ୱାବଧାନରେ, କ'ଣ ପାଇଁ ହେଉଥିଲା, ଏସବୁ ଟିକେ ବିସ୍ତୃତ ଭାବେ ବୁଝିବା ପାଇଁ। ଦେଖନ୍ତୁ, ନିରୁଦ୍ଦିଷ୍ଟ ବ୍ୟକ୍ତି ଯିଏ ଅଛନ୍ତି ତାଙ୍କ ଭିତରେ ଆମେ ଯାହା ସୂଚନା ପାଇଛୁ, ଯେପର୍ଯ୍ୟନ୍ତ ଆମେ ସ୍ପଷ୍ଟ ପ୍ରମାଣ ପାଇନାହୁଁ କୌଣସି ବକ୍ତବ୍ୟ ରଖିବା ଠିକ୍ ହେବ ନାହିଁ। ଆମ ପାଖରେ ଯାହା ଶରୀର ଅଂଶ ମିଳିଛି ତାକୁ ଆମେ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଉଛୁ, ଫୋରେନ୍ସିକ୍ ମେଡ଼ିସିନ ଆଉ ଟକ୍ସିକୋଲୋଜି ବିଭାଗକୁ। ତାପରେ ସେଠି ସେଇଟା ସରିଲା ପରେ ତାକୁ ଆମେ ଆବଶ୍ୟକ ପଡ଼ିଲେ ଡିଏନ୍ଏ କରିବୁ ଏବଂ ଡିଏନ୍ଏ ରିପୋର୍ଟ ପାଇଲା ପରେ ସ୍ପଷ୍ଟ ହେବ ଯେ ଏ ଅଂଶ ଗୁଡ଼ିକ କାହାର। ବର୍ତ୍ତମାନ ସେଠି ପେଟ୍ରୋଲ ଆଉ ଡିଜେଲରୁ ଡିଜେଲକୁ ବାହାର କରିଦିଆଯାଇଛି, କିନ୍ତୁ ଯେଉଁ ଗାଡ଼ିଟି ଡିଜେଲ ବାହାର କରିଛି ସେଇଟା ଜଟଣୀ ଯାଇଛି, ସେଇଟା ପୁଣି ଫେରିବ, ପେଟ୍ରୋଲ ବାହାର କରିବ। ତେଣୁ ଆଉ 2-3 ଘଣ୍ଟା ଲାଗିବ। ଥରେ ଏଇଟା ଚାଲିଗଲା ପରେ ସେଠି ଯେଉଁ ଗାତ ହେଇଛି, କ୍ରେଟ୍ ହେଇଛି ଆଉ ସେଠି ମାଟି ପଡ଼ିଛି, ତାକୁ ଟିକେ ଆମେ ଖେଳେଇକି ଦେଖିପାରିବୁ ତା ଭିତରେ କ'ଣ ଅଛି। କାରଣ ଯଦିଓ କାଲି ଆମେ ପୁଲିସ କୁକୁରଙ୍କୁ ବ୍ୟବହାର କରିଥିଲୁ, ଆମକୁ ଦେଖିବାର ଆବଶ୍ୟକତା ରହୁଛି, କାରଣ ଯେହେତୁ ପୋଡ଼ା ଆଉ ତେଲର ଗନ୍ଧ ଥିବ, ହୁଏତ ପୁଲିସ କୁକୁର କୌଣସି ସ୍ମେଲ୍ ନ ପାଇପାରିଥାନ୍ତି, ଯଦି ତା ତଳେ କିଛି କେହି ନିରୁଦ୍ଦିଷ୍ଟ ବ୍ୟକ୍ତି ଥିବେ ସେଇଟା ଦେଖିବା ପାଇଁ। ତେଣୁ ପର୍ଯ୍ୟାୟକ୍ରମେ ବୈଜ୍ଞାନିକ ପ୍ରଣାଳୀରେ ଯେ ତଦନ୍ତ କରାଯାଉଛି ଏବଂ ନିଶ୍ଚିତ ଭାବେ ଆମେ ଖୁବ୍ କମ୍ ସମୟ ଭିତରେ ସତ କ'ଣ ଜାଣିବୁ ଏବଂ କାର୍ଯ୍ୟାନୁଷ୍ଠାନ ନେବୁ।